ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ମିଶନ ଶକ୍ତି ଭବନଠାରେ ଓଡ଼ିଶା ମିଲେଟ୍ ମିଶନ ପ୍ରକଳ୍ପ ଲୋକଶକ୍ତି ଅନୁଷ୍ଠାନ ପକ୍ଷରୁ ପାଞ୍ଚଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଚୁନା ପ୍ରକ୍ରିୟାକରଣ ମେସିନ୍ ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଙ୍ଗୋମୁଣ୍ଡା ବ୍ଲକ ଅଧ୍ୟକ୍ଷା ରଞ୍ଜୁବାଳା ବେହେରା, ବଙ୍ଗୋମୁଣ୍ଡା ଅତିରିକ୍ତ କୃଷି ଅଧିକାରୀ ସ୍ମାରକୀ ପ୍ରଧାନ, ବିଏଲସି ସତ୍ୟପ୍ରିୟ ବେହେରା, ବିପିସି ଘଣ୍ଟପ୍ରସାଦ ନାଗ, ସୁପରଭାଇଜର ଏଫପିଓ ନିର୍ଦ୍ଦେଶକ ସସ୍ମିତା ପ୍ରଧାନ, ସିଇଓ ସୁବାସ ପୋଢ଼ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବଙ୍ଗୋମୁଣ୍ଡା ବ୍ଲକ ଅଞ୍ଚଳରେ ଓଡ଼ିଶା ମିଲେଟ୍ ମିଶନର କାର୍ଯ୍ୟକ୍ରମ ଚାଲିଛି। ପ୍ରୋସେସିଂ ପାଇଁ ବଙ୍ଗୋମୁଣ୍ଡା ଲୋକଶକ୍ତି ଅନୁଷ୍ଠାନ ତରଫରୁ ମାଣ୍ଡିଆ ଚୁନା ମେସିନ୍ ସହ ବିଭିନ୍ନ ମେସିନ୍ ଓଡ଼ିଶା ମିଲେଟ୍ ମିଶନ ପକ୍ଷରୁ ଯୋଗାଇ ଦିଆଯାଉଛି। ଏହି ଅବସରରେ ବ୍ଲକର ପାଞ୍ଚ ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଚୁନା ପ୍ରକ୍ରିୟାକରଣ ମେସିନ୍ ବଣ୍ଟନ ଅତିଥିମାନଙ୍କ ଦ୍ୱାରା କରାଯାଇଥିଲା। ବ୍ଲକ ସଂଯୋଜକ ଓମକାର ପୁଟେଲ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ମନୋରଞ୍ଜନ ବନଛୋର ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ପପୁନ ପାଣିଗ୍ରାହୀ, ଗୋସିଙ୍ଗ ରଣା, ଭୂତେଶ୍ୱର ପୁଟେଲ, ନରେନ୍ଦ୍ର ବଛା, ଧରଣୀଧର ଛନ୍ଦା ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବଙ୍ଗୋମୁଣ୍ଡାରୁ ଅର୍ଜୁନ କୁମାର ହଂସଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନିହାତି ଆମେ ମାଣ୍ଡିଆର ଯେନ୍ଟା ଆମେ ଗୁଣ୍ଡକେ ଆମେ ନାଇଁ କରାହେଇଛି, ସେଟାକେ ଆମେ ପଖାଳ ହିସାବରେ ସେଟାକେ ଆମେ ନିହାତି ପିଇବାର କଥା। ସେଟା ଏତେ ଉପଯୋଗୀ ଯେ ଆମର
SHG group ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆମର ସତ୍ୟ ଭାଇ କି ଆମର ଏଗ୍ରିକଲଚର ମ୍ୟାଡ଼ାମ ଟୋଟାଲ ଆପଣ କେନ୍ତା ୟୁଜ୍ କରିବେ, କେନ୍ତା କରି।